ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ହସୁଛନ୍ତି ନା ଖୁସିରେ ଅଛନ୍ତି? ଯେତିକି ଖୁସିରେ ଅଛନ୍ତି ସେତିକି ଖୁସି, ସେତିକି ହସ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ଚାଲନ୍ତୁ। ଆଶା କରୁଛି ଆପଣମାନେ ବହୁତ ସୁଖ, ବହୁତ ଶାନ୍ତିରେ ଥିବେ, ସବୁବେଳେ ହସୁଥିବେ, ଅନ୍ୟମାନଙ୍କୁ ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ କରୁଣାମୟ ହେଇକି ଥିବେ, ତାଙ୍କ ଦୟାରେ ଥିବେ, ତାଙ୍କ କରୁଣାରେ ଥିବେ, ତାଙ୍କ ରକ୍ଷଣାବେକ୍ଷଣରେ ଥିବେ। ମହାବାହୁ ତଳେ କେବେ ବି କାହାକୁ ଭୟ କରନ୍ତୁନି, ସବୁବେଳେ ନିର୍ଭୟ ହେଇକି ରୁହନ୍ତୁ। ମହାବାହୁଙ୍କ ସୁରକ୍ଷା ସବୁବେଳେ ଆପଣଙ୍କ ଉପରେ ଅଛି। ଇମାଜିନ୍ କରନ୍ତୁ ଆଖି ବୁଜିକି, ପ୍ରଭୁ ଜଗନ୍ନାଥ ଅଜସ୍ର କରୁଣା, ଅଜସ୍ର ପ୍ରେମ, ଅଜସ୍ର ଧନ ସମ୍ପତ୍ତି, ଅଜସ୍ର ଶାନ୍ତି ଆପଣଙ୍କ ଜୀବନକୁ ପଠେଇ ଚାଲିଛନ୍ତି, ପଠେଇ ଚାଲିଛନ୍ତି। ଗୋଟେ ଗୋଲ୍ଡେନ୍ ଲାଇଟ୍, ୟେଲୋ ଲାଇଟ୍ ଆପଣଙ୍କ ପାଖକୁ ତାଙ୍କ କରୁଣା ରୂପରେ ଆସୁଛି, ଆପଣ ତାକୁ ପାଉଛନ୍ତି। ଆପଣଙ୍କ ଘରେ ସୁଖ, ଶାନ୍ତି, ପ୍ରେମ, ସମସ୍ତଙ୍କ ପ୍ରତି ମୈତ୍ରୀ ଭାବ, ସ୍ନେହ ଶ୍ରଦ୍ଧା ପୁରି ଯାଇଛି। ଆପଣଙ୍କ ଘରେ ଟଙ୍କା ସମ୍ପତ୍ତି, ଆଲମିରା ଦେଖନ୍ତୁ, ବହୁତ ଟଙ୍କାର ବଣ୍ଡେଲ ଥୁଆ ହେଇଛି। ଘରେ ବହୁତ ଗୋଲ୍ଡେନ୍ କଏନ୍ ରହିଛି। ଘରେ ବହୁତ ସୁଖ ଶାନ୍ତି ଅଛି। ଘରେ ଈଶ୍ୱରଙ୍କ ଆଶୀର୍ବାଦ ରହିଛି। ପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀ ଆପଣଙ୍କ ଘରେ ବସିଛନ୍ତି, ଆପଣଙ୍କ ସାଙ୍ଗରେ ସାଙ୍ଗ ହେଇ ଖାଉଛନ୍ତି, ପିଉଛନ୍ତି। ଖୁବ୍ ସୁନ୍ଦର ଅନୁଭୂତି, ଆଖି ବୁଜିକି ଅନୁଭବ କରନ୍ତୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ଆପଣ ଯେମିତି ଭକ୍ତି କରିବେ, ସେ ସେମିତି ରୂପରେ ଆପଣଙ୍କୁ ଦେଖା ଦେବେ। ଯିଏ ଭକ୍ତି କରେନି ତା ପାଇଁ ଈଶ୍ୱର କେହି ନୁହନ୍ତି, ତାଙ୍କ ପାଇଁ ଈଶ୍ୱରଙ୍କ ଅସ୍ତିତ୍ୱ ମଧ୍ୟ କିଛି ନାହିଁ। କିନ୍ତୁ ଯାହାର ଭକ୍ତି ଅଛି ତା ପାଖରେ ଭାବ ବିନୋଦିଆ ଭଗବାନ ମଧ୍ୟ ଅଛନ୍ତି। ଯାହା ମୁଁ କହିଲି, ଯେତେବେଳେ କହୁଛି, ବାସ୍ ଟିକେ ପଛକୁ ଯାଆନ୍ତୁ, ଆଉ ଥରେ ଆରମ୍ଭ କରନ୍ତୁ, ଆଖି ବୁଜିକି ଭାବନ୍ତୁ ଈଶ୍ୱର ଆପଣଙ୍କୁ ସବୁ ଦେଉଛନ୍ତି। ଯାହା ଯାହା କହିଛି କେବଳ ଆଖି ବୁଜି ଶୁଣନ୍ତୁ, ଅନୁଭବ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଜି ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟ ଉପାୟ କହିବି। ଯେଉଁମାନଙ୍କ ଘରେ ଦେଖିବେ ବହୁତ ଜଣଙ୍କ ଘରେ ଟଙ୍କା ପଇସାର ଅଭାବ ନାହିଁ, ଇନକମ୍ ବହୁତ ଭଲ ରହିଛି, ଟଙ୍କା ପଇସା ଭରପୁର ମାତ୍ରାରେ ଆସୁଛି, ପିଲାମାନେ ରୋଜଗାର କରୁଛନ୍ତି, ବାବୁ ରୋଜଗାର କରୁଛନ୍ତି ବା ନିଜେ ମାଆମାନେ ମଧ୍ୟ ରୋଜଗାର କରୁଛନ୍ତି। ମୋର ଅତି ପ୍ରିୟ ମାଆମାନେ, ଭାଇମାନେ, ଭଉଣୀମାନେ, ମୋର ଛୁଆମାନେ, ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ବହୁତ ସାରା ଟଙ୍କା ଇନକମ୍ କରୁଛନ୍ତି। କିନ୍ତୁ ଟଙ୍କା ଆସୁଛି ତ ଖୁବ୍ ସୁନ୍ଦର ଭାବରେ, କିନ୍ତୁ ମନ ଦୁଃଖ କଲା ଭଳି ସବୁବେଳେ ବାଟ ବଦଳେଇକି ଚାଲିଯାଉଛି। ସବୁବେଳେ କିଛି ନା କିଛି ଯେମିତି ଘରକୁ ଆସୁଛି, ସେମିତି ଘରରୁ ବାହାରକୁ ଚାଲିଯାଉଛି। ସେମିତି ଯେମିତି ଆପଣଙ୍କର ଅତି ଖୁସିରେ, ଅତି ହୃଦୟ ସହକାରେ ଘରକୁ ଆଣୁଛନ୍ତି, ସିଏ ସେମିତି ଯିବାର ରାସ୍ତା ଅତି ସହଜରେ ଖୋଜି ଦେଉଛି। ସେଇଟା ହସ୍ପିଟାଲରେ ହେଉ, ସେଇଟା ଆପଣଙ୍କର କୌଣସି କରଜ ଜରିଆରେ ହେଉ, ଆପଣଙ୍କର କୌଣସି ବନ୍ଧୁବାନ୍ଧବଙ୍କ ପିଛାରେ ଖର୍ଚ୍ଚ ହେଉ, ଲକ୍ଜରିୟସ୍ ଲାଇଫ୍ ବିତେଇବାରେ, ମାନେ ଏକ୍ସେସ୍ ଖର୍ଚ୍ଚ, ଯେଉଁଟାକି ଆପଣ କେବେ ଚାହାନ୍ତିନି। ଆପଣ ଚାହାନ୍ତି ଆପଣଙ୍କ ଘରେ ସଞ୍ଚୟ ବଢ଼ୁ, ଧନ ବଢ଼ୁ। ଯେଉଁଟା ଲକ୍ଷେ ଟଙ୍କା ହେଇକି ଆସୁଛି, ତା ରାତ ଦୋଗୁନା ଦିନ ଚଉଗୁନା ଏଇଭଳି ଭାବରେ ବଢ଼ି ଚାଲୁ, ବା ଦିନ ଦୋଗୁନା ରାତ ଚଉଗୁନା ହେଇକି ଆପଣଙ୍କର ବଢ଼ି ଚାଲୁ। କିନ୍ତୁ ଯେମିତିକି ଦିନରେ 2 ଗୁଣ, ରାତିରେ 4 ଗୁଣ ହେଇକି ଆପଣଙ୍କର ଧନ ବଢ଼ିଯାଉ, ହେଲେ ତାହା ସମ୍ଭବ ହେଇପାରୁନି। ଯେତେ ଶ୍ରଦ୍ଧାରେ ଆପଣ ମହାଲକ୍ଷ୍ମୀଙ୍କୁ ଆବାହନ କରି ଆଣିଲେ ସୁଦ୍ଧା ସେ ଯିବାର ବାଟ ଖୋଜୁଛନ୍ତି। ଅର୍ଥାତ୍ ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀ କମ୍, ଚଞ୍ଚଳ ଲକ୍ଷ୍ମୀ ବହୁତ। ସମସ୍ତେ ସ୍ଥିର ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି, ଚଞ୍ଚଳ ଲକ୍ଷ୍ମୀଙ୍କୁ କେହି ଭଲ ପାଆନ୍ତିନି। ଖାସ୍ କରି ଆମ ଭଳି ସଂସାରୀ ଲୋକମାନେ। ଆମେ ତ ବାବା ନୁହେଁ, ଆମର ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି ସଂସାର ଚଳେଇବା ପାଇଁ, ପିଲାମାନଙ୍କୁ ଚଳେଇବା ପାଇଁ, ଘର ପରିବାରର ଆବଶ୍ୟକତା ମେଣ୍ଟେଇବା ପାଇଁ ଧନ ନିହାତି ଦରକାର। ଧନ ଯଦିଓ ଭଗବାନ ନୁହେଁ, ଭଗବାନଙ୍କ ଠାରୁ କମ୍ ମଧ୍ୟ ନୁହେଁ। ଯେଉଁ ଲୋକ ପାଖରେ ଧନ ନାହିଁ, ତା ଜୀବନରେ ସବୁ ବହୁତ ଜ୍ଞାନ ଥାଇକି, ବହୁତ ନଲେଜେବୁଲ୍ ହେଇକି ବି ସେ କେତେ ଅପମାନ ସହିଥାଏ, କେତେ ଜାଗାରେ କେତେ ନିନ୍ଦା, କେତେ ଜାଗାରେ କେତେ ଅପବାଦ, କେତେ ଜାଗାରେ କେତେ ଲୋକଙ୍କର ଭର୍ତ୍ସନା ନାକଟେକା ଦେଖିବାକୁ ପାଇଥାଏ। ସେ ନିଜେ ଏଇନା ଯଦି ଶୁଣୁଥିବ ମଧ୍ୟ, ଯେଉଁ ଭାଇ, ଯେଉଁ ମାଆମାନେ ସେ ଅନୁଭବ କରିପାରିବେ, କିନ୍ତୁ ପଇସା ଥିବା ଲୋକଟାର 5ଟା ମୂର୍ଖାମି, 5ଟା ଭୁଲକୁ ମଧ୍ୟ ଲୋକମାନେ ଦେଖିକି ବି ଅଣଦେଖା କରିଦିଅନ୍ତି। ତ ଟଙ୍କା ବହୁତ ମୂଲ୍ୟବାନ। ସେଇଭଳି ଆଜି ଗୋଟେ ସୁନ୍ଦର ଉପାୟରେ ମୁଁ ଆପଣଙ୍କୁ କହିବି, ଟଙ୍କା ତ ଆସିବ, ଟଙ୍କା ରହିବ କେମିତି? ଏହି ଉପାୟ ବହୁତ ଫାଇଦାମନ୍ଦ, 100% କାମ କରେ। ଆପଣମାନେ ଏଇ ଉପାୟଟାକୁ ଆପଣେଇକି ମୋତେ ମଧ୍ୟ ପରଖିକି ଦେଖିନିଅନ୍ତୁ ଯେ ମୋର ଏଇ ରିମେଡ଼ି ପ୍ରକୃତରେ ଆପଣଙ୍କୁ କାମ କରୁଛି କି ନାହିଁ। କିନ୍ତୁ ରିମେଡ଼ି କରିବେ, କିଛି ମାସ ସମୟ ଦେବେ, ତାପରେ ଅନୁଭବ କରିକି ଦେଖିବେ। ନା କି ବହୁତ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଆଜି ଭିଡ଼ିଓ ପୋଷ୍ଟ କଲେ 2 ଦିନରେ ଆସି କହୁଛନ୍ତି ରିମେଡ଼ି କାମ କରୁନି। ଏଇଟା କ'ଣ ଠିକ୍ କଥା? ଆପଣ ଆଜି ଗୋଟେ ପ୍ରତିକାର କରିବେ, 2 ଦିନରେ କହିବେ ହେଲାନି। ଯେଉଁ ଜିନିଷ ଆପଣଙ୍କ ଜୀବନରେ ବିଗିଡ଼ିକି ରହିଛି, ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଟ୍ରାକ୍ ବାହାରେ, ତାହା ଲାଇନ୍ ଆସିବାକୁ ସମୟ ଲାଗିବନି? ତା ପାଇଁ ଆପଣଙ୍କର ଉର୍ଜା କ୍ଲିଅର୍ ହେବା ଦରକାର, ଆପଣଙ୍କର କର୍ମ କ୍ଲିଅର୍ ହେବା ଦରକାର, ୟୁନିଭର୍ସକୁ ଆପଣଙ୍କ ସନ୍ଦେଶ ଯିବା ଦରକାର, ଈଶ୍ୱରଙ୍କ ପାଖରେ ଆପଣଙ୍କ ପ୍ରାର୍ଥନା ବି ଠିକ୍ରେ ପହଞ୍ଚିବା ଦରକାର। ସବୁଠୁ ବଡ଼ ନିଜର କର୍ମ କ୍ଲିଅର୍ ଥିଲେ ହିଁ ଏସବୁ ଜିନିଷ ଆପଣଙ୍କୁ ଜଲ୍ଦି ଫଳବତୀ ହୁଏ। କର୍ମ ଯଦି କ୍ଲିଅର୍ ନଥାଏ, ଫଳ ମିଳିବା ପାଇଁ ଟିକେ ଡେରି ହୁଏ, କିନ୍ତୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କେବେ ଖାଲି ଯାଏନି। ତ ଉପାୟ କହିବା ଏଇଠି ଉପାୟ ହେଉଛି, ଦେଖନ୍ତୁ ଆପଣମାନେ ବହୁତ ଜଣ କହିବେ ରାତିରେ ଯଦି ଅଳିଆ ଆମେ ଓଳେଇକି ବାହାରକୁ ଫିଙ୍ଗି ଦେଉଛେ ତେବେ କ'ଣ ସେହା ଠିକ୍ କି? କେବେ ବି ଠିକ୍ ନୁହେଁ। ଅଳିଆ ଯଦି ରାତିରେ ଆମେ ବାହାରକୁ ଫିଙ୍ଗିଦେବା, ତା ସାଙ୍ଗରେ ଆମ ଲକ୍ଷ୍ମୀ ମଧ୍ୟ ବାହାରିକି ଚାଲିଯାଆନ୍ତି, ଆମ ଜୀବନରୁ ସୌଭାଗ୍ୟ ମଧ୍ୟ ଚାଲିଯାଆନ୍ତି, ଦୁର୍ଭାଗ୍ୟ ମାଡ଼ି ଆସେ, ବହୁତ କିଛି ଅସୁବିଧା ହୁଏ। ଆପଣ ଯଦି ଚାହୁଁଛନ୍ତି, ଏଇଟା ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି, ପରୀକ୍ଷା କରି ଲଗାତାର 3 ମାସ ଅଳିଆ ରାତିରେ ଫିଙ୍ଗି ଚାଲନ୍ତୁ, ଦେଖିବେ କେଉଁ ଭଳିଆ ବର୍ବାଦୀ, ଟଙ୍କା ଲସ୍, ହେଲ୍ଥ ପ୍ରୋବ୍ଲେମ୍, ଆପଣଙ୍କ ଜୀବନରେ ମାନସିକ ଅଶାନ୍ତି ଆସିଯିବ। ତ ଉପାୟ ଆଜି ସେଇ ଅଳିଆକୁ ନେଇ, ଆପଣ ତ ଘରେ ଡଷ୍ଟବିନ୍ ବା ଅଳିଆ ରଖିବା ଜାଗାଟେ ରଖିଥିବେ ନିଶ୍ଚିନ୍ତ ଭାବରେ। ସନ୍ଧ୍ୟା ସମୟରେ ଯାହା ବି ବା ଅଳିଆ ଆପଣ ଓଳଉଛନ୍ତି, ସବୁ ଓଳେଇକି ସେଇ ଡଷ୍ଟବିନ୍ ଭିତରେ ପରିବା ଚୋପା କି ଯାହା ବି ଜରି କାଗଜ ଚକୋଲେଟ୍ଟେ ଯାହା ବି ଖାଇଲେ ଅଳିଆ ସେଇ ଡଷ୍ଟବିନ୍ ଭିତରେ ଆପଣ ରଖୁଥିବେ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଛୋଟ ଟେକା ବା ଇଟା ଯାହାକୁ କୁହନ୍ତି ଗୋଟେ ନେଇକି ଆସନ୍ତୁ ଆପଣ ଘରକୁ। ନେଇକି ଆସି ଏହି ଉପାୟ ଆପଣ 11 ଦିନ କରନ୍ତୁ। ଆପଣ ଏହି ଉପାୟ ଯେଉଁ 11 ଦିନ କରିବେ, ଆପଣ କ'ଣ କରିବେ, ଯେଉଁ ଡଷ୍ଟବିନ୍କୁ ଆପଣ ଗୋଟେ 11 ଦିନ କରିବେ, ପ୍ରତ୍ୟେକ ଦିନ ରାତିରେ ହିଁ କରିବେ, ସବୁ କାମ ସାରିକି ଆପଣ କରନ୍ତୁ ବା ରାତି 8ଟା ପରେ ଆପଣ ଯେତେବେଳେ ହେଲେ ଏ ଉପାୟକୁ କରିପାରିବେ। ଟେକାଟିକୁ ନେଇକି ଡଷ୍ଟବିନ୍ ଦେହରେ ଆପଣ 7 ଥର ଠକ ଠକ କରିବେ। ଥରେ ଠକ ଠକ, ଥରେ ଠକ୍ କିନା ବାଡ଼େଇବେ, କହିବେ ଆସ ଲକ୍ଷ୍ମୀ। ତାପରେ କହିବେ ମୋ ଘରେ ଏବେ ଲକ୍ଷ୍ମୀ ରହିସାରିଛନ୍ତି, ମୋ ଘରୁ ତମେ ବାହାରକୁ ଚାଲିଯାଅ। ପୁଣି ଥରେ ଠକ୍ କିନା କରିବେ, କହିବ ଆସ ଲକ୍ଷ୍ମୀ, ମୋ ଘରେ ଏବେ ମା ମହାଲକ୍ଷ୍ମୀ ବାସ କରିସାରିଛନ୍ତି, ତମେ ମୋ ଘରୁ ବାହାରି ଯାଅ। ଏଇଭଳି ଆପଣ 7 ଥର, 7 ଥର ଠକ ଠକ କରିବେ, 7 ଥର କହିବେ ଆସ ଲକ୍ଷ୍ମୀ, ମୋ ଘରେ ଏବେ ମା ମହାଲକ୍ଷ୍ମୀ ବାସ କରିସାରିଛନ୍ତି, ତମେ ମୋ ଘରୁ ବାହାରି ଯାଅ। 7 ଥର, ଥରେ ଠକ୍ କରିବେ, ଥରେ କହିବେ, ଥରେ ଠକ୍ କରିବେ, ଥରେ କହିବେ, 7 ଥର କହିବେ, 11 ଦିନ କରିବେ। ଦେଖନ୍ତୁ ଜୀବନରେ କେଉଁ ଭଳି ମ୍ୟାଜିକ୍ ହେବ। ଘରୁ ଅଲକ୍ଷ୍ମୀ, ଦାରିଦ୍ରତା ନିଶ୍ଚିନ୍ତ ଭାବରେ ଛାଡ଼ିକିରି ପଳେଇବେ। ଘରେ କେଉଁମାନଙ୍କର ଧନ ସଞ୍ଚୟ ହୁଏନି, ସବୁବେଳେ ରୋଗ ବୈରାଗ ମାଡ଼ି ବସେ, ଘରେ କଳି ଝଗଡ଼ା ଲାଗେ, ଅଶାନ୍ତି ହୁଏ, ଖାଇବା ପିଇବା ଅନ୍ନର ମଧ୍ୟ ଅଭାବ ହେଇଯାଏ, ଶତ୍ରୁ ବାହ୍ୟ ଶତ୍ରୁ ମଧ୍ୟ ଲାଗନ୍ତି। ଲକ୍ଷ୍ମୀ ଅଭାବ ହେଲେ, ଲକ୍ଷ୍ମୀ ଦୂରେଇକି ରହିଲେ, ଅଲକ୍ଷ୍ମୀ ବାସ କଲେ। ଏହି ଉପାୟ ଦ୍ୱାରା ଆପଣ ଯେତେବେଳେ ସେ ଅଳିଆ ତା ପରଦିନ ସକାଳେ ଅଳିଆ ଗାଡ଼ିରେ ହେଉ ଯେଉଁଠି ହେଉ ଆପଣ ଅଳିଆ ଫିଙ୍ଗିଦେବେ, ଅଲକ୍ଷ୍ମୀ ବାହାରକୁ ଚାଲିଯିବେ। ଲକ୍ଷ୍ମୀଙ୍କୁ ଆପଣ ଆଗୁଆ ଘରେ ରଖିସାରିଛନ୍ତି, କାରଣ ମୋ ଘରେ ଲକ୍ଷ୍ମୀ ରହିସାରିଛନ୍ତି, ତମେ ଏବେ ଘରୁ ବାହାରି ଯାଅ କହିସାରିଛନ୍ତି। ସକାଳୁ ସକାଳୁ ଅଳିଆକୁ ଫିଙ୍ଗିଦେବେ। ଏମିତି ଆପଣ ଲଗାତାର 11 ଦିନ କରନ୍ତୁ ଏବଂ 7 ଥର ଠକ ଠକ କରି କୁହନ୍ତୁ, ଦେଖିବେ ଭାଗ୍ୟରେ କେଉଁ ଭଳି ଚମତ୍କାର ପରିବର୍ତ୍ତନ ଆସିବ। ତାପରେ ଟିକେ ସମୟ ଦେଇକି ଆପଣ ଦେଖିବେ କେଉଁ ଭଳି ଚମତ୍କାର ପରିବର୍ତ୍ତନ ଆସିବ। ଚ୍ୟାନେଲରେ ନିଜେ ଆସି ଆପଣ କହିବେ ପ୍ରକୃତରେ ମ୍ୟାଡ଼ାମ୍, ବହୁତ ମ୍ୟାଜିକ୍ ହେଇଛି, ଟଙ୍କା ସଞ୍ଚୟ ହେବାକୁ ଲାଗିଯାଇଛି। 5 ଟଙ୍କା ବି ଆପଣ ଯଦି ରୋଜଗାର କରୁଥିବେ, ତାହା ଆସି ଆପଣଙ୍କ ଘରେ ରହିବା ଆରମ୍ଭ ହେବ, ବର୍ବାଦୀରେ କେବେ ଯିବନି। ଏବଂ ବିଭିନ୍ନ ସୋର୍ସରୁ ଟଙ୍କା ଆସିବ, ବିଭିନ୍ନ ସୋର୍ସରୁ ଇନକମ୍ ବଢ଼ିବ, ବିଭିନ୍ନ ସୋର୍ସରୁ ଆପଣଙ୍କ ପାଖେ ସଞ୍ଚୟ ହେବ। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବା ଭଳି କିଛି କଥା ନିଶ୍ଚିନ୍ତ କହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।